अरे रे अरे, ये क्या हुआ तेरे मेरे होठों पे?
The gem of India, Bharat Ratna Lata Didi.
मुझे जो इज्जत मिली है, वो फिल्म इंडस्ट्री की वजह से मिली है। इसके लिए मैं फिल्म इंडस्ट्री की बहुत बहुत आभारी हूँ।
ଲତା ମଙ୍ଗେଶକରଙ୍କ ସ୍ୱର ହିଁ ତାଙ୍କ ପରିଚୟ ଥିଲା।
ऐसा लगता है तुम बनके बादल।
ସେ ତାଙ୍କ ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ସେ ପ୍ରଥମେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆପକେ ସେବା ମେ ହିନ୍ଦୀ ଚଳଚ୍ଚିତ୍ରରୁ। ମାଷ୍ଟର ଗୁଲାମ ହୈଦର ଲତା ମଙ୍ଗେଶକରଙ୍କର ଗଡଫାଦର ଥିଲେ। ଲତା ମଙ୍ଗେଶକର ଏକ ସେ ବଢ଼କର ଏକ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ଗୁଲାମ ହୈଦରଙ୍କ ଠାରୁ ଆରମ୍ଭ କରି ଏ.ଆର୍. ରେହମାନ ପର୍ଯ୍ୟନ୍ତ। ଲତା ମଙ୍ଗେଶକର ହେଉଛନ୍ତି ଭାରତର କୋକିଳ କଣ୍ଠୀ। ସେ ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ପଦ୍ମଶ୍ରୀ ଠାରୁ ଆରମ୍ଭ କରି ଭାରତ ରତ୍ନ ପର୍ଯ୍ୟନ୍ତ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
इतना हसीन है ये एक सपना, फूलों के शहर में है घर अपना।
ଲତା ମଙ୍ଗେଶକର ଜଣେ ମ୍ୟୁଜିକ୍ କମ୍ପୋଜର ବି ଥିଲେ। ସେ ମରାଠୀ ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ କରିଥିଲେ। ଲତା ମଙ୍ଗେଶକର ହିନ୍ଦୀ ସହିତ ବିଭିନ୍ନ ଭାଷାରେ 50,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ସେ ଓଡ଼ିଆ ଭାଷାରେ ଦୁଇଟି ଗୀତ ଗାଇଛନ୍ତି।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ। ଚୁନା ଚୁନା ତାରା ଫୁଲ ଆଜି କିଏ ଚୁନି ଚୁନି ଗଲା ହାୟ ଆଜି।
ऐ मेरे वतन के लोगों।
ସେ ଦେଶଭକ୍ତି ଗୀତ ହେଉ, ରୋମାଣ୍ଟିକ୍, ଦୁଃଖ ବା ଇମୋସନାଲ ଗୀତ ହେଉ, ସେ ସବୁ ଗୀତକୁ ଉଚିତ ନ୍ୟାୟ ଦେଇଛନ୍ତି।
ये गिला है आपकी निगाहों से।
ସେ ଏ ସୃଷ୍ଟିରେ ନାହାନ୍ତି ସତ, କିନ୍ତୁ ତାଙ୍କ ସୃଷ୍ଟି ଅମର ହୋଇ ରହିବ।
होगा तू जहाँ जहाँ चलेगा, मेरा साया साथ होगा, मेरा साया, मेरा साया, मेरा साया।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଆଜି ଆମ ସମସ୍ତଙ୍କୁ ଶୋକସନ୍ତପ୍ତ କରି ଛାଡ଼ି ଚାଲିଯାଇଛନ୍ତି। ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଅନ୍ତିମ ଯାତ୍ରାରେ ବଲିଉଡ କଳାକାର, ରାଜନେତା, କ୍ରୀଡ଼ା ଜଗତର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏକ୍ସିଏଚ୍ଏମ୍ ଡିଜିଟାଲ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।